ରାୟଗଡ଼ା ଭିଡ଼ ହିଂସା ଘଟଣା କ'ଣ କରୁଥିଲା ପୋଲିସ? ବର୍ତ୍ତମାନ ଏହା ସବୁଠାରୁ ବଡ଼ ପ୍ରଶ୍ନ। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଦିଆଯାଉଥିଲା ନିର୍ଯାତନା। ଭିଡ଼ ହିଂସାର ଶିକାର ହୋଇଥିଲେ ଛାତ୍ରୀ ଜଣକ, ଆଉ ପୋଲିସ କେମିତି ଜାଣିପାରିଲା ନାହିଁ? କଲ୍ୟାଣସିଂହପୁର ପୋଲିସ ଥାନା ମାତ୍ର ଯେଉଁ ଘଟଣା ଘଟୁଥିଲା ତା ପାଖରୁ 2 କିଲୋମିଟର ଦୂର। ବର୍ବତାର ସବୁ ସୀମା ଟପି ଯାଇଥିଲେ ଲୋକେ। ଭୟରେ ଛାତ୍ରୀ ଜଣକ ଚିତ୍କାର କରୁଥିଲେ ମଧ୍ୟ ପିଲା ଚୋର ସନ୍ଦେହରେ ତାଙ୍କୁ ବିବସ୍ତ୍ର କରି ନିସ୍ତୁକ ମାଡ଼ ମାରି ଚାଲିଥିଲେ ଲୋକେ। ମହିଳାଙ୍କ ପ୍ରତି ଏତେ ନିର୍ଦ୍ଦୟ କେମିତି ହୋଇଯାଉଥିଲେ ଲୋକେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏପଟେ ରାୟଗଡ଼ା ଭିଡ଼ ହିଂସା ମାମଲାରେ ଗିରଫଦାରୀ ସଂଖ୍ୟା ମଧ୍ୟ 20କୁ ବୃଦ୍ଧି ପାଇଛି। ହତ୍ୟା ଉଦ୍ୟମ, ଦଙ୍ଗା ଏବଂ ମହିଳାଙ୍କୁ ଅସଦାଚରଣ ଭଳି ସଙ୍ଗୀନ ଦଫା ସବୁ ଲଗାଇଛି ପୋଲିସ ଏବଂ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶି ଭଙ୍ଗାରୋଜା ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆଉ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ପୁରୁଷ ଶୂନ୍ୟ ସମ୍ପୂର୍ଣ୍ଣ ଭାବରେ କଲ୍ୟାଣସିଂହପୁରର ଇନ୍ତାଲିଗୁଡ଼ା ଗାଁ ହୋଇଯାଇଛି। ସଂଘବଦ୍ଧ ଆକ୍ରମଣରେ ଉଭୟ ଯୁବକ ଏବଂ ଯୁବତୀ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ବର୍ତ୍ତମାନ ଏ ଘଟଣା ଆମେ କହିପାରିବା ଏକ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଅଂଶୁମାନ ରହିଛନ୍ତି ପ୍ରତିନିଧି। ଅଂଶୁମାନ, ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ଯାହାକୁ ଆମେ କହିପାରିବା ପୁରା ରାଜ୍ୟରେ ଘଟଣାକୁ ନେଇ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ବଡ଼ ପ୍ରଶ୍ନ ହେଉଛି, ପୋଲିସ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଯାଉଛି, ପୋଲିସ ପାଖରେ କୌଣସି ଖୋଜ ଖବର ରହୁନାହିଁ, ଟେର ପାଉନାହିଁ ପୋଲିସ ଏବଂ ପୋଲିସ ପ୍ରତି ଲୋକଙ୍କର ମନରେ ଭୟ ମଧ୍ୟ ନାହିଁ।
ନିହାତି ଭାବରେ ତପନ, ଦେଖନ୍ତୁ, ଯଦି କହିବା କି ଏଇଟା ଗୋଟିଏ ବର୍ବରତାର ଚିତ୍ର ସାମ୍ନାକୁ ଆସିଥିଲା ଆଉ ଦୁଃଖଦ ଘଟଣା ଆମେ କହିପାରିବା, ଯେହେତୁ ଜଣେ ନିରୀହା ଯୁବତୀ ସେ ତାଙ୍କ କାମରେ ଯାଉଥିଲେ ଆଉ ଭୁଲରେ ଗୁଗୁଲ ମ୍ୟାପ୍ରେ ଯେଉଁ ବାଟବଣା ହେଇକି ସେ ଗାଁରେ ପଶି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଏଠି ଭାଷାଗତର ସମସ୍ୟା ଦେଖାଯାଇଥିଲା, ଯେହେତୁ ସେମାନେ ହିନ୍ଦୀ ଭାଷା ଭାଷୀ ଥିଲେ, ହିନ୍ଦୀରେ କଥା ହେଉଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ ଯେତେବେଳେ ଗାଁ ଲୋକଙ୍କୁ ପଚାରିଥିଲେ ରାସ୍ତା ଥୁଆମୁଲ ରାମପୁର ସେମାନେ, କିନ୍ତୁ ପିଲା ଚୋର ସନ୍ଦେହରେ ଏଇଟା ତୁମୁଳ କାଣ୍ଡ ଘଟିଥିଲା। ଯେତିକିବେଳେ ଘଟଣା ଘଟିଥିଲା, ଆଉ ଆପଣ ଯାହା କହୁଥିଲେ ଏଇଟା ସତ କି ପୋଲିସ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ଯାହା ଆମେ ଖବର ନେଉଥିଲୁ ପୋଲିସ ପାଖରୁ, କିନ୍ତୁ ପୋଲିସ ବି ପରବର୍ତ୍ତୀ ସମୟରେ ଯେତିକିବେଳେ ଖବର ପାଇଥିଲା ପୋଲିସ ପହଞ୍ଚିଥିବାର ଆମକୁ ସୂଚନା ମିଳିଛି। କିନ୍ତୁ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେଇ ପ୍ରଶ୍ନ ରାୟଗଡ଼ା ଅଞ୍ଚଳରେ ମଧ୍ୟ ଉଠିଛି କି ପୋଲିସ ଥାନାଠାରୁ ମାତ୍ର 2 କିଲୋମିଟର ଦୂରେ ଏମିତି ଘଟଣା ହେଉଛି ଆଉ ପୋଲିସ ପାଖରେ ସୂଚନା ନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଏ ଘଟଣାକୁ ସବୁ ପ୍ରକାର ମାନେ ସମସ୍ତ କ୍ଷେତ୍ରରେ ଯଦି କହିବା ସବୁ ମହଲରୁ ନିନ୍ଦା କରାଯାଇଛି। ଯେହେତୁ ଏଇ ଘଟଣାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇସାରିଛି ଆଉ ତୁରନ୍ତ ପ୍ରଥମ ପର୍ଯ୍ୟାୟରେ 16 ଜଣଙ୍କୁ ଗିରଫ କରିଥିଲା ଆଉ ଗତକାଲି ରାତିରେ ଯଦି କହିବା କି 4 ଜଣଙ୍କୁ ଉଠାଇ ନେଇଥିଲେ ପୋଲିସ, ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯାହା ଯେଉଁ ଭିଡ଼ିଓ ଫୁଟେଜକୁ ଆଧାର କରି ବର୍ତ୍ତମାନ ବି ପୋଲିସ ତାର ତଦନ୍ତ ଚଳାଇଛି ଆଉ ଏ ଘଟଣାରେ କିଏ କିଏ ସମ୍ପୃକ୍ତି ଅଛନ୍ତି ତାଙ୍କୁ ମଧ୍ୟ ଛାନଭିନ କରୁଛି। ଆଉ ଗୋଟେ ସୂଚନା ରହିଛି କି ଯେଉଁଟାକି ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତି ଥିଲେ ସେମାନେ ତ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି, ଆଉ ଯେହେତୁ ସେଇ ଆଖପାଖ ଯେଉଁ ସବୁ ଗାଁ ରହିଛି ସେଇ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହେଇଯାଇଛି, ଗିରଫ ଭୟରେ ସମସ୍ତେ ଅନ୍ୟତ୍ର ଚାଲି ଯାଇଛନ୍ତି, କିନ୍ତୁ ପୋଲିସ ମଧ୍ୟ ତାକୁ ସହଜରେ ଛାଡ଼ିବେ ବୋଲି ପ୍ରକାଶ କରିଛି ପୋଲିସ। ଆଉ ଯେହେତୁ ଏଇ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଜଣେ ନିରୀହା ଯେହେତୁ ଯୁବତୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହେଇଛି ଆଉ ବର୍ବରତାର ଚିତ୍ର ସାମ୍ନାକୁ ଆସିଛି, ଆଉ ବିଶେଷ କରି ଯଦି କହିବା କି ତାଙ୍କୁ ଶାରୀରିକ ମାନସିକ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। ତ ଏଇ ଘଟଣାକୁ ଦେଖନ୍ତୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି, କେବଳ ରାୟଗଡ଼ା ନୁହଁ, ଏ ଘଟଣା ସମଗ୍ର ଓଡ଼ିଶାରେ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ତପନ,
ନିଶ୍ଚିତ ଭାବରେ ଅଂଶୁମାନ, ବହୁତ ବହୁତ ଧନ୍ୟବାଦ। ଅଂଶୁମାନ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ପୋଲିସ ମଧ୍ୟ ଆଉ କିଛି ଲୋକଙ୍କୁ ବା ଅଭିଯୁକ୍ତମାନଙ୍କୁ ଏବେ ବି ଖୋଜୁଛି ଯେଉଁମାନେ ଘଟଣାରେ ସମ୍ପୃକ୍ତ ରହିଥିଲେ, ତାପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।